थोड़ी सी नीचे भी नहीं गई हूँ।
चलो।
प्लीज प्लीज।
ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ହେଇଗଲାଣି ଟାଇମ୍ 6:40। ଇଏ ସାର୍ ଆସିକି ପହଞ୍ଚିଲେ, ତ ଆମେ ଟିକେ ମାର୍କେଟ ଯାଉଛୁ। ମାର୍କେଟ ମାନେ ପରିବା କିଛି ନାହିଁ ଫ୍ରିଜ୍ରେ। ଇଏ ମୋତେ ଫୋନ୍, ମୁଁ ମାମାଲୁ କହିଲେ ଯେମିତି ଫୋନ୍ କରି ଆଳୁ ଭର୍ତ୍ତା କର, ଆଳୁ ଦମ୍ କର, ଆଳୁ କ'ଣ କହୁଥିଲା ଆହୁରି, ଆଳୁ ଭଜା କର। ମାନେ ଆଳୁ ଖାଇ ଖାଇ ଆଳୁଆ ହେଇଯିବ, ଆଳୁ ନାହିଁ। ଆଳୁ କ'ଣ ଦମ୍ କରିବ, ଭର୍ତ୍ତା କରିବ?
Please please.
କହୁନ।
Please please.
ଆଉ ତ ଏବେ ଆମେ ଯାଉଛୁ ମାର୍କେଟ, ପରିବା କିଛି ନାହିଁ ଫ୍ରିଜ୍ରେ ଖାଲି। ଆଉ ତ ଚାଲନ୍ତୁ ଯିବା ମାର୍କେଟ, ପନିପରିବା ଧରିକି ଆସିବା କିଛି। ବହୁତ ଦିନ ହେଲା ଯାଇନି, ଆଉ ଦେହଟା ଟିକେ ଖରାପ ଥିଲା, ଆଜି ଭଲ ଲାଗୁଛି। ତ ଚାଲନ୍ତୁ ଯିବା। ମୁଁ ମାର୍କେଟରେ କ'ଣ ସବୁ ପରିବା। ଆଉ ଟମାଟୋ ମୋତେ ଜଣେ ପଚାରିଥିଲେ ଟମାଟୋ ଦିଲ୍ଲୀରେ କେତେ? ଦିଲ୍ଲୀରେ 80 ଟଙ୍କା 100 ଟଙ୍କା ହେଇଯାଇଥିଲା, କିନ୍ତୁ ଏବେ 60 ଟଙ୍କା ହେଇଛି। ଆଉ ମୁଁ ଗ୍ରୁଫର୍ସରୁ ଅର୍ଡ଼ର କରୁଛି, ଗ୍ରୁଫର୍ସରେ ଦେଉଛି 60 ଟଙ୍କାରେ କିଲୋ। ଆଉ ହଁ, ଗ୍ରୁଫର୍ସରେ ବି 60 ଟଙ୍କା କିଲୋ, ଦୁଇଥର ଥରେ, ହଁ ଦୁଇଥର 60 ଟଙ୍କା କିଲୋ। ଆଉ ଟମାଟୋ ଟିକେ କମିଯାଇଛି, ଥିଲା 80 100 120 ପର୍ଯ୍ୟନ୍ତ ପଳେଇଥିଲା, କିନ୍ତୁ କମିଯାଇଛି ଟିକେ 60 ଅଛି। ଆଉ ଟମାଟୋ ବି ଆଣିବାର ଅଛି। ଚାଲ ଚାଲ, ଆ ମୁଁ କହିଦେମି ଦିଦି, ମେସେଜ୍ ଆସିନି। ହଁ।
घूम के आ जाएंगे थोड़ी सी।
आ, चलो।
मुझे कुछ नहीं चाहिए, मेरा पेट भरा हुआ है।
ଯାଉ ଯାଉ କା ବାଦାମ ଖାଇ ଖାଇକା ଯିବେ।
मेरा हेडेक हो रहा है।
ମୁଁ ଚାରି ପାଞ୍ଚଟା ବାଦାମ। ଏଇଟା ବନ୍ଦ ମାମାଲୁ, ଏଇଟା ବନ୍ଦ କର ଏଇଟା।
I have headache.
ହଁ, ହେଡ଼େକ୍ ମିଛ ମିଛି କହୁଛି, ମୋର ମୁଣ୍ଡ ବିନ୍ଧୁଛି, ମିଛରେ କହୁଛି।
वही जो भी।
ଏ ନିଅ ନିଅ।
हाँ, वही तो बोल रही हूँ, नहीं बोल रही हूँ।
ଏଇ ବାଟରେ ଯିବେ, ବାଦାମ ଖାଇ ଖାଇକା ଯିବେ। ଚାଲ, ମୁଁ ବନ୍ଦ କରିଦିଏ ସେଟା ବ୍ୟାକ୍ ଡୋର୍ଟା। ମାମାଲୁ ଆଜିକାଲି ବହୁତ ଇଂଲିଶ କହୁଛି, ହେଲା। ତାକୁ ଜବରଦସ୍ତି କରୁଛନ୍ତି ବୋଲି ଯିବା ପାଇଁ କହୁଛି what a kind of ଜବରଦସ୍ତି, ସବୁ କଥାରେ ଇଂଲିଶ ୱାର୍ଡ଼ ଭର୍ତ୍ତି କରିଦେଉଛି। ଚାଲ ମାମାଲୁ, ମୋବାଇଲ ଧ, ମୁଁ ଚାବି ପକାଏ। ପଡ଼ିବୁ ସେ କ'ଣ ତୁ ଭାଇ ହେଇଛୁ ନା କ'ଣ? ନେ ଧ। ଏବେ ଯେଉଁ ଓମିକ୍ରନ୍ ଆସିଲାଣି ପୁଣି ମାସ୍କ ପିନ୍ଧା ମଝିରେ ଟିକେ ଅନ୍ଧାର ହେଉଛି। ଚାଲନ୍ତୁ, ମାସ୍କ ପିନ୍ଧା ମଝିରେ ମଝିରେ ଟିକେ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ପୁଣି ମାସ୍କ ରେଗୁଲାର ଲଗେଇବାକୁ ପଡ଼ୁଛି। ଆଉ ଏବେ ସମସ୍ତେ ଲଗାଉଛନ୍ତି, ମଝିରେ ଟିକେ ଢିଲା ହେଇଥିଲା, କିନ୍ତୁ ଏବେ ସମସ୍ତେ ଲଗାଉଛନ୍ତି। ଆଉ ଥଣ୍ଡା ପ୍ରବଳ ପବନ ଦେଉଛି, ଥଣ୍ଡା। ତ ଚାଲନ୍ତୁ ମାର୍କେଟ ଯିବା, ପରିବାପତ୍ର ଭଲ ମନ୍ଦ ଆଉ ଗୋଟେ କ'ଣ କିଣିକି ଆଣିବି। ଚାଲନ୍ତୁ।
आलू 3 किलो, प्याज 2 किलो भाई। ऐसे दोगे? छोटा चाहिए, बड़ा चाहिए? सब देख लेना, बड़ा बड़ा। आलू 3 किलो 50 का, 3 किलो 50 का, 3 किलो भाई 50 का, 3 किलो भाई। खत्म करने का रेट भाई 3 किलो 50 का, 3 किलो भाई। 50।
20 के पाव रेट कम नहीं होता?
20 रुपये किलो ले लो, 15 रुपये ले लो।
उड़ा भैया, उड़ा भैया, गोभी 1 किलो 40, पत्ता गोभी 1 किलो, 1 किलो, 1 किलो 40।
40, 12 40, 12 40, 12 40, 12 40।
उड़ा भैया, उड़ा भैया, पत्ता गोभी, एक पत्ता गोभी 1 किलो, 1 किलो, 1 किलो पत्ता गोभी भैया।
ତ ପରିବା ଧରିକି ପଳେଇ ଆସିଲି, ଝାଳ ବାହାରିଗଲା, କାହିଁକିନା ବହୁତ ସାରା ପରିବା ହେଇଗଲା ଟେକିକି ଆଣିବାକୁ ପୁରା। ଥଣ୍ଡା ତ ବାହାରେ ପ୍ରବଳ, ପୁରା ସ୍ୱେଟର ପିନ୍ଧିକି ବି ଫୋଡ଼ି ହେଇଯାଉଛି ଭିତରେ। ଆଉ ପରିବା ସବୁ ପରିବା ଏବେ ଟିକେ କମିଛି ରେଟ୍। ଆଉ କ'ଣ, ହଁ, ପରିବା ଟିକେ ଏବେ ରେଟ୍ କମିଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ କ'ଣ। ଆପଣମାନେ ଦେଖିଥିବେ ବୋଧେ, ମୁଁ ଜାଣିନି, ତଥାପି ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ବଡ଼ ବାଇଗଣ, ଭର୍ତ୍ତା ବାଇଗଣ, ଏଇଟା ନେଲା 30 ଟଙ୍କା କିଲୋ। 40 ଟଙ୍କା କିଲୋ କହୁଥିଲା, ମୁଁ ଅଧ କିଲୋ 20 ଟଙ୍କା ଏଠି କୁହନ୍ତି, ତ ମୁଁ 30 ଟଙ୍କା କିଲେ। ମୂଳା ଏଠି 20 ଟଙ୍କା କିଲେ। ଆଳୁ 50 ଟଙ୍କା 3 କିଲୋ। ଆଉ ପାଳଙ୍ଗ ଶାଗ ଯେଉଁଟା, ସେଇଟା ତାର ଗଡ଼ି ଥାଏ, ଗଡ଼ି 10 ଟଙ୍କା, ତ ଦୁଇଟା ଗଡ଼ି 20 ଟଙ୍କା। ଟମାଟୋ 40 ଟଙ୍କା ହେଇଯାଇଛି, ଦେଶୀ ଟମାଟୋ ପୁଣି ଏଇଟା 40 ଟଙ୍କା। ଆଉ ସିମ ଇଏ 40 ଟଙ୍କା କିଲୋ, ବିନ୍ସ ବି 40 ଟଙ୍କା କିଲୋ। ଶସ୍ତା ଟିକେ ଆଜି ପଡ଼ିଲା ମୁଁ କ'ଣ ପାଇଁ କେଜାଣି। ଆଉ ପିଆଜ ହେଉଛି କେତେ ନେଲା? 50 ଟଙ୍କାରେ 2 କିଲୋ। ଆଉ କଞ୍ଚା ଲଙ୍କା 10 ଟଙ୍କା 250। ପରିବା ରେଟ୍ ଏଇଆ ଚାଲିଛି ଦିଲ୍ଲୀରେ ଏଇନା। ଆଉ ଏବେ ଟିକେ ଶସ୍ତା ପଡ଼ିଲା, ଶସ୍ତା ଟିକେ ନା ଆଜି? ହଁ, ଆଜି ଟିକେ ପରିବା ଶସ୍ତା ଲାଗିଲା ନା? 80 ଟଙ୍କା। ହଁ, ସିମ କହିଲା ଗୋଟେ ଜାଗା 80 ଟଙ୍କା, କିନ୍ତୁ ଆଉ ଗୋଟେ ଜାଗା କହିଲା ହେଉଛି 40 ଟଙ୍କା କିଲୋ। ସେ କହିଲା 20 ଟଙ୍କା ଅଧ କିଲୋ। ମୁଁ କହିଲି 30 ଟଙ୍କା କିଲୋ। ଦେଖିଲା ନା, ସିମ ହେବନି, ବିନ୍ସ ହେବନି, ବାକି ଯାହା କହିବ ହେବ। ଆଉ ତ ସେଇ ଦୁଇଟା କେବଳ 40 40 ଟଙ୍କା ନେଲା। ବାକି ହେଉଛି ଗୋଟେ ଜାଗା ଗଲା 20 ଟଙ୍କା ପାଏ, ମାନେ 250କୁ 20 ଟଙ୍କା। ଆଉ ତ ଏଇ ପରିବା। ଏ ଦେଖନ୍ତୁ, ମାର୍କେଟରୁ ଆସିକି ଧୁଆ ଧୁଇ ହେଇକି ଏଠି କ'ଣ ନେଇକି ଆସିଲୁ। ପରିବା ତ ନେଇକି ଆସିଲି, ଆପଣମାନଙ୍କୁ ଦେଖେଇଲି। ଆଉ ଇଏ ଦେଖନ୍ତୁ, ଶୀତ ଦିନିଆ ସନ୍ଧ୍ୟାବେଳର ସ୍ନାକ୍ସ, ପୁରା ୟମି, ଟେଷ୍ଟି, ଗରମ ଗରମ ବାଦାମ।
ବଡ଼ ବଡ଼ ମୋଟା ମୋଟା ବାଦାମ।
ଇଏ ହାଇବ୍ରିଡ୍ ବାଦାମ ଆକ୍ଚୁଆଲି।
ହାଇବ୍ରିଡ୍।
ହଁ, ହାଇବ୍ରିଡ୍।
ହାଇବ୍ରିଡ୍ ଇଏ ଗୋଟେ ପ୍ରକାର ବାଦାମ ଇଏ।
ଆମ ଆଡ଼େ ତ ଏଇଟା ମିଳେନି।
ନା, ଲାଲ ମିଟର ହୁଏ, ଏଟା ବଡ଼ ବାଦାମ।
କ'ଣ?
ଶାଢ଼ୀ ଅର୍ଡର କରିଥିଲେ, ବିଲ୍ ଲେଖା ଦୁଇଟା ଶାଢ଼ୀ ଆସିଛି, ପ୍ୟାକେଟ୍ ଭିତରେ ଗୋଟେ। ସକାଳୁ ସେ ଦେଖି ହାଉଳି ଖାଉଛନ୍ତି। ଏକୁ ଫୋନ୍ କର, ତାକୁ ଫୋନ୍ କର, ଆମାଜନ ଫୋନ୍ କର, ସେଲରକୁ ଫୋନ୍ କର।
दो साड़ी थे एक जैसे, बस एक ग्रीन था, एक स्काई कलर का था। तो ग्रीन साड़ी है, एक ब्लू साड़ी, जो स्काई कलर का साड़ी वो मिसिंग है। एक ही पैकेट आया था, छोटा पैकेट में दिखा दूंगी, मेरे पास रखा हुआ। उसमें तो दो नहीं आ सकते ना, एक ही आया था, लेकिन डिलीवर दो मैसेज आ गया मेरे को। मुझे लगा होगा, क्योंकि मेरे पास मैं जो मंगाती हूँ ना, एक साथ पाँच छः आइटम आते हैं, मुझे लगा कि इसमें होगा। हाँ जी, बाकी सारे, हाँ, वो सब सारे हैं मेरे। और भी साड़ी है, तीन चार साड़ियाँ मैंने पहले मंगाई थी 2-3 दिन पहले, वो सारे आए हैं, लेकिन आज वाला मिसिंग है। ଆକ୍ଚୁଆଲି ମୁଁ ଯେମିତି ଆପଣମାନଙ୍କୁ କହିଛି ଯେ ମୁଁ ଶାଢ଼ୀ ବହୁତ ସାରା ଅର୍ଡ଼ର କରିଛି, ଆଉ ବହୁତ ସାରା ମାନେ ଛଅଟା ସାତଟା ଶାଢ଼ୀ ଅର୍ଡ଼ର କରିଛି। ଏକାଥରେ ଚାରିଟା ଶାଢ଼ୀ ଆସିଥିଲା, ଆହୁରି ପାଞ୍ଚ ଛଅଟା ଜିନିଷ ଏକା ସାଙ୍ଗରେ ଆସିଲା। କିନ୍ତୁ ଆଜି ଶାଢ଼ୀ ଦୁଇଟା ଆସିବାର ଥିଲା, ଏକା ଶାଢ଼ୀ, ବାସ୍ କଲର୍ ଡିଫରେନ୍ସ ଥିଲା, ତ ସାଙ୍ଗରେ ଆସୁଥିଲା, ଗୋଟେ ସେଲରରୁ ଆସୁଥିଲା ମେ ବି। ତ ସିଏ କ'ଣ କରିଛନ୍ତି ନା, ଗୋଟେ ପ୍ୟାକେଟରେ ଗୋଟେ ଶାଢ଼ୀ ଆସିଛି, ବିଲ୍ ଆସିଛି ଦୁଇଟା ଶାଢ଼ୀର, କିନ୍ତୁ ଗୋଟେ। ମୁଁ ରୋଷେଇ କରୁଥିଲି, ବିଜି ଥିଲି, ମୁଁ କହିଲି ଥାଉ, ପରେ ଦେଖିବି। ଦେଖିଲା ବେଳକୁ ଗୋଟେ ଶାଢ଼ୀ ଅଛି। ଆଉ ମୁଁ ଦେଖେଇବି ସେ ଶାଢ଼ୀ ପରେ ଆପଣମାନଙ୍କୁ।
ଚିନ୍ତା କରନ୍ତୁ କେତେ ଲସ୍।
ଆଉ ସେ କ'ଣ ହେଲା ନା, ସେ କି ମୁଁ ତାଙ୍କୁ ପୁଣି ଏଙ୍କୁ କହିଲି, ସବୁ କମ୍ପ୍ଲେନ୍ କଲୁ। ସେ ମୋତେ ଆମାଜନରୁ କଲ୍ ଆସିଲା, ଏବେ ପୁଣି ଆଉ ଥରେ କଲ୍ ଆସିଥିଲା ଯେ ହେଉଛି ମିଳିଯିବ ଶାଢ଼ୀ। ମୁଁ କହିଲି ଠିକ୍ ଅଛି। ଆଉ ଦେଖନ୍ତୁ, 5 ଟଙ୍କା 10 ଟଙ୍କା ହଜିଗଲେ ଏତେ ଖରାପ ଲାଗେନି। ଯଦି 5 ଟଙ୍କା ଗୋଟେ ଚାମଚ ବି ଏପଟ ସେପଟ କୋଉଠି ହେଇଯାଏ ନା ଘରେ, ମୁଣ୍ଡ ଖରାପ, ମିଳୁନି।
ନା ନା।
ନା ନା।
ଇଏ ଯୋଉଟା କହୁଛନ୍ତି ସେଟା ନୁହେଁ।
ଆଉ କଣ?
ଚାମଚ କୋଉଠି ରହିଲା ଏ ଭଗବାନ ମାଲୁମ। ସେ ଭଗବାନ ଯଦି ଆସିକି ଖୋଜିବେ ତାହେଲେ ମିଳିବ, ନହେଲେ ଚାମଚ ମିଳିଯିବ କି କଥାଟା?
ଆଚ୍ଛା, ଏତେ ମିଛୁଆ, ଘରେ ରହୁନାହାନ୍ତି, ସବୁ ଏ ଟୁ ଜେଡ୍ ମୁଁ ହ୍ୟାଣ୍ଡେଲ କରିବି, ଭାଷଣ ଆସି ବସିକି ସଞ୍ଜଳି ଦଉଛନ୍ତି।
43, only 43, अलग कितने डर गए।
କୋଉଠି କଣ ରହୁଛି?
ପାଟି କରନି। ଏଇ ଦେଖନ୍ତୁ, ଏଇ ଯୋଉ ଚକି, ବାଦାମ ଗୁଡ଼ ଚକି, ଶୀତ ଦିନରେ ଖାଆନ୍ତୁ, ସମସ୍ତେ ଖାଆନ୍ତୁ, ବହୁତ ଟେଷ୍ଟି। ଆମ ଆଡ଼େ ତ ମୁଁ ଏବେ ମିଳୁଛି ଆମ ଆଡ଼େ?
ମିଳିବନି।
ମିଳିବନି, ଏବେ ମିଳୁଥିବ, କିନ୍ତୁ ଆଗରୁ ମିଳୁନଥିଲା। ଏଇ ଚକି ଦିଲ୍ଲୀ ଆସି ଖାଇବା ଶିଖିଲି। ଆଉ ବାଦାମ ତ ଶୀତ ଦିନରେ ଏବେ ଯାଆନ୍ତୁ, ଦେଖିବେ ସବୁ ଠେଲା, ସବୁ ମାନେ ମ୍ୟାକ୍ସିମମ୍ ଠେଲା ବାଦାମ।
ଆଉ ଏ ଗୁଡ଼ ପଟି ଆଉ ଦୁନିଆ ପ୍ରକାର ଏଇଥିରେ ଯେଉଁ ଖସାର ଥିବ, ବାଦାମ, ଚଣା, ଏମିତି ଆଜିକାଲି ସବୁଥିରେ ଆସିଲାଣି, ଏମିତି ସବୁ ଥିବ। ଇଏ ଅଧ କିଲୋ ଆଣିଲୁ, ଇଏ ବି ଅଧ କିଲୋ ଆଣିଲୁ। ଆହୁରି କ'ଣ ଆଣିଲୁ, ଆହୁରି ଇଆଡ଼ୁ ସିଆଡ଼ୁ ମିଶେଇକି ନେଇକି ଆସିଲୁ। ଶୀତ ଦିନିଆ ଖାଇବା ଖାଇସାରିଲା, ରାତିରେ ଖାଇସାରିଲା ପରେ ଏଇଟା ବି ଆମେ ଖାଉ। ଆଉ ଇଏ ସାର୍ ତାଙ୍କର କ'ଣ କରିଛନ୍ତି, ମାଛ ଧରିକି ଆସିଛନ୍ତି ଆଜି। ଆଉ ମୁଁ ରଖିଦେଇ ପଳେଇଥିଲି ମାର୍କେଟ। ତ ମାଛ, ଚିଙ୍ଗୁଡ଼ି ମାଛ ଆଉ କି ମାଛ?
କି ମାଛ ଏଇଟା?
ନାଇଁ।
ଛୋଟ ମାଛ।
ମୁଁ ତାକୁ ବାଛିବି ନା।
କଷିଆ ମାଛ ବା।
ଆଜି କରିବିନି, ଖାଲି ଚିଙ୍ଗୁଡ଼ି କରିଦେବି, ତାକୁ ରଖିଦେଉଛି।
ଖାଇବା।
ନା, ସେ ଚିଙ୍ଗୁଡ଼ି ଖାଇବନି।
ଚାରିଟା ବାଜେ।
सुन लो ना, मुझे कुछ खाने की, मैं 8 से 18 तक टीवी देख सकती हूँ, प्लीज?
क्या हुआ?
मैं बस देखना है, प्लीज।
देख लो।
Thank you.
ଆଉ ହଉଛି ଇଏ ବସିକି ଖାଆନ୍ତୁ, ମୁଁ ଚାଲିଲି ମାଛ ଫାଛ। ମାମା, ତୋ ଇଏ କାହିଁ ପିନ୍ଧିଥିଲୁ ଯୋଉଟା? ଦେଖ, ତୋର ମୋର ସମାନ। ମୋର ତ ପୁରୁଣା, ତୋର ନୂଆ। ଆଉ
ଏଇଟା ମୋ ଝିଅ ଏଇଟା।
ଆଉ କେହି ଜାଣିନାହାନ୍ତି ବା।
ଆଚ୍ଛା, आप लोग ମାଲୁମ ଆପଣମାନଙ୍କୁ, ଏଇଟା ମୋ ଝିଅ।
ଜାଣିନାହାନ୍ତି, କେହି ଜାଣିନାହାନ୍ତି ତମ ଝିଅକୁ।
मुझे लगा जलने की बदबू आ रही है।
ମାମା ଲୋକ ଯେତେବେଳେ ଟିକେ ତା ବାପା ସପୋର୍ଟ କରିବେ ବା ଟିକେ କ'ଣ କରିବେ, ବୁବୁର ସାଉଣ୍ଡ ଭିତରୁ ଆସିଯିବ।
मुझे जलने की बदबू आ रही है।
ଇସ୍।
जलने की बदबू आ रही है।
ଆରେ ଆଉ ଚାଲ, ତମେ ଖାଅ ବସିକି, ମୁଁ ଯାଏ। ଏଠି ବସିଲା ମାନେ ମୋର ମାଛ ରୋଷେଇ କରିବି।
ये मेरी बेटी है, ये उसकी मम्मी है, यहाँ पार्टी हो रही है।
ଆଉ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ କ'ଣ ମାଛ ଆଣୁଛନ୍ତି। ତ ଇଏ ଦେଖନ୍ତୁ ମାଛ ଆସିଛି। ଆକ୍ଚୁଆଲି ସନ୍ଧ୍ୟାବେଳିଆ ନା, ଶୀତ ଦିନର ସନ୍ଧ୍ୟାବେଳେ ଏଇ ମାଛ, ଚିକେନ୍ ମଟନ୍, ଚିକେନ୍ ମଟନ୍ ହେଲା ଗୋଟେ କଥା, ଏ ମାଛକୁ ବାଛିକି କରିବା ଭାରି କଷ୍ଟ। ଏ କୁକୁର ଭୋକିଲେ। ଏଇ ମାଛ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମେ ବି ଏଇଟା ଚିଙ୍ଗୁଡ଼ି ହେଇଥିବ। ହଁ, ଆଜି ମୁଁ କହିଦେଉଛି, ଆଜି ଶୁକ୍ରବାର। ଓହ, ଏଇଟା ବାହାରୁନି। ସେଇ ସେମ୍। ଆଜି କିନ୍ତୁ ଭଲ ଚିଙ୍ଗୁଡ଼ି ଅଛି। ଆଜି ଟିକେ ପୁରା ଫ୍ରେଶ୍ ଭଲ ଚିଙ୍ଗୁଡ଼ି। ମୁଁ ଖୋଲିକି ଦେଖାଉଛି। ବେଶୀ ବଡ଼ ନୁହଁ, କିନ୍ତୁ ଏଇ ସାଇଜ୍ ଚିଙ୍ଗୁଡ଼ି ଏଇ। ଆଉ ଇଏ ହେଉଛି ଯେଉଁ ମାଛ ଆଣିଥିଲେ ଲାଷ୍ଟ ଟାଇମ୍, ସେଇ ମାଛ ନା, ଆଗଥର ଯେଉଁ ଆଣିଥିଲା ସେଇ ମାଛଟା ଟିକେ ଛୋଟ। ଏଇ ମାଛ ଏଇ ଯାଉଛି, ଏବେ ତାକୁ ଟିକେ ବଛା ବଛି କରିବି। ତାପରେ କେତେ ଅଳ୍ପ ଅଳ୍ପ କରୁଛି। ଅଳ୍ପ ଚିଙ୍ଗୁଡ଼ି, ଅଳ୍ପ ଇଏ ବାଛି ଦେଇକି ତାକୁ ସେଟା ଭାଜିକି ୟାକୁ ଭାଜି ଦେଉଛି। ମସଲା ଅଛି, କରିଦେବି ଆଉ। ହଉ। ତ ଦେଖନ୍ତୁ, ମୁଁ ରୋଷେଇ କରୁ କରୁ ଏଠି DIY cleaner କରୁଛି, ମାନେ କିଚେନ୍ କ୍ଲିନ୍ କରିବା ପାଇଁ। ମୋର ସରିଯାଇଛି। ମୁଁ ଯେଉଁ କିଚେନ୍ କାଉଣ୍ଟର ଟପ୍ ବା ଫ୍ରିଜ୍ ହେଲା, ମୁଁ ଯାହା ବି ସଫା କରେ, ଏଇଟା ଘରେ ତିଆରି କରି କରେ, କାହିଁକିନା ବାହାରୁ ଯେଉଁ ଆସେ ଏଇଟା ଭଲ, କିନ୍ତୁ ବହୁତ କଷ୍ଟଲି। ତ ଘରେ ଥିବା ଜିନିଷରେ ମୁଁ DIY cleaner ବନେଇକି ଘରେ ଆଗରୁ ୟୁଜ୍ କରେ। ବହୁତ ସାରା ଭିଡ଼ିଓ ମୁଁ 3-4 ଥର ମୁଁ ମୋ ଚ୍ୟାନେଲରେ ସେୟାର କରିଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଦେଖାଇ ଦେଉଛି ଆଉ ଥରେ। ତ ଦେଖନ୍ତୁ, ଏଇ ଯେଉଁ କପ୍ ନା, ଏଇ କପ୍ରେ ମୁଁ 2 କପ୍ ପାଣି ନେଇଯାଇଛି। ମେଜରମେଣ୍ଟ କିଛି ଗୋଟେ କରିଦେବେ ଆପଣ, ସେଥିରେ ହିଁ କରିବେ। ଆଉ ଇଏ ହେଉଛି ଭିନେଗାର। ଦେଖନ୍ତୁ, ଭିନେଗାର ମୁଁ ହାଫ୍ କପ୍ ଭଳିଆ ନେଉଛି। ଏ ଦେଖନ୍ତୁ, ଟିକେ ଭିନେଗାର ଏଥିରେ ମିକ୍ସ କରିଦେଲି। ତାପରେ ଖାଇବା ସୋଡ଼ା ଗୋଟେ ଚାମଚ। ଗୋଟେ ଚାମଚ ମାନେ ଏଇ ଯେଉଁ ଏମିତି ଚାମଚରେ ମୁଁ ନେଉଛି। ମୁଁ ଦେଖିଦେଉଛି ଏମିତି ଚାମଚ, ଛୋଟ ଚାମଚ। ଇଏ ଖାଇବା ସୋଡ଼ା, ଏଥିରୁ ମୁଁ ଏଇ ଚାମଚରେ ନେଉଛି। ଇଏ ଗୋଟେ ଚାମଚ ହେବ, ମୁଁ 3/4 ନେଇଛି, 3/4 ଟି ସ୍ପୁନ୍ ନେଇଛି। ଆଉ ଏବେ ଏଥିରୁ ବବୁଲ ବାହାରିବ, ଦେଖିବେ। ମୁଁ ତାକୁ ଭଲ ଭାବରେ ଚାମଚରେ ମିକ୍ସ କରିବି। ଏଇଟା ବହୁତ ଇଜି, ଘରେ ଥିବା ଜିନିଷରେ ଆପଣମାନେ କରିଦେବେ। ଆଉ ଏଇ ଯେଉଁ ଭିମ୍ ଲିକ୍ୱିଡ଼ ନା, ଭୀମ୍ ହଉ, ପ୍ରିଲ୍ ହଉ, ଆପଣମାନଙ୍କ ପାଖରେ ଯାହା ଥିବ ସେଇଥିରେ ହିଁ କରିଦେବେ।
ଏଥିରେ ମୁଁ 2 ଚାମଚ ନେଇଯାଉଛି। ପୁରା 2 ଚାମଚ ନେଇକି ୟାକୁ ମିକ୍ସ କରିଦେବି। ଦେଖନ୍ତୁ, 2 ଚାମଚ ହେଇଗଲା। ଅଧିକା ଆପଣ ନେଇପାରିବେ ଯଦି ଭଲ, ମାନେ ଏଇଟା ଆମର ବଢ଼ିଆ କ୍ଲିନର୍ ହେବ। ମୁଁ ତାକୁ ବୋଟଲରେ ଭିଜେଇକି, ସରି, ବୋଟଲରେ ଭରିକି ରଖିକି ମୁଁ କିଚେନ୍ କ୍ଲିନ୍ କରେ। ଆଗରୁ ଦୁଇ ତିନି ଥର ମୋ ଚ୍ୟାନେଲରେ ମୁଁ ସେୟାର କରିଛି। ତ ଭାବିଲି ସରିଯାଇଥିଲା, ତ ଆପଣମାନଙ୍କ ସହିତ ସେୟାର କରିଦିଏ। ବନଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। କିଚେନ୍ ବି କ୍ଲିନ୍ କରିବି, ପ୍ଲସ୍ ଫ୍ରିଜ୍ ଯେଉଁ ମୁଁ ସଫା କରେ। ଆକ୍ଚୁଆଲି ମୋର ଫ୍ରିଜ୍ କ୍ଲିନ୍ କରିବାର ଅଛି। ଦେଖନ୍ତୁ, ଆକ୍ଚୁଆଲି ମୋର ଫ୍ରିଜ୍ କ୍ଲିନ୍ କରିବାର ଅଛି କାଲି, ତ ସେଥିପାଇଁ ମୁଁ ସରିଯାଇଥିଲା, ତ ବନେଇଦେଲି। ତେବେ ଏଥିରେ ଆମେ ଧୀରେ ଧୀରେ ଭରିଦେବା। ଆଉ ଏଇଟା ଥାଉ, ମୁଁ ଗ୍ୟାସ୍ ପୋଛିଦେବି। ଆକ୍ଚୁଆଲି ଆପଣମାନେ ମେଜରମେଣ୍ଟ ଜାଣିଗଲେ ତ ସେଇ ହିସାବରେ ଆପଣମାନେ ଅଧିକା କରିକି ରଖିପାରିବେ। ଆଉ ଡେଲି ଡେଲି ତ ଗ୍ୟାସ୍ ପୋଛା ହେଉଛି, ତ ଗ୍ୟାସ୍ ବି ପୋଛିବି, ପ୍ଲସ୍ ଫ୍ରିଜ୍ ବି ପୋଛା ହେବ। ଯେକୌଣସି ଜିନିଷ ଆପଣମାନେ ଡାଇରେକ୍ଟ ନ ସ୍ପ୍ରେ କରିକି ଖାଲି ଗୋଟେ ୱାଇପ୍ରେ ନେଇକି ତାକୁ ସ୍ପ୍ରେ କରିକି ଚାରିଆଡ଼େ ପୋଛି ଆଣି ପୁରା କ୍ଲିନ୍ ହେଇଯିବ। ଇଏ ମୋର DIY cleaner ତିଆରି ହେଇଗଲା। ତ ରୋଷେଇ ମୋର ଅଧା ଅଧି ସରିଗଲାଣି। ମୁଁ ଆପଣମାନଙ୍କୁ ଦେଖେଇଲି, କିଚେନ୍ କ୍ଲିନର୍ ବନେଇଲି। ତାପରେ ଏପଟେ ଦେଖନ୍ତୁ, ମାଛ ସବୁ ଭାଜି ଭୁଜି ରଖିଦେଇଛି। ଆଳୁ ଭାଜି ଦେଇଛି, ମାଛ ଚିଙ୍ଗୁଡ଼ି ଭାଜି ଦେଇଛି, ଏଠି ଛୋଟ ମାଛ ଏସବୁ ଭାଜି ଦେଇଛି। ଏଠି ମସଲା କଷା ହେଉଛି, ଏପଟେ ଭାତ ବସେଇ ଦେଇଛି। ଆଉ ଆଇଁଷ ମାନେ ମାଛ ହେଉଛି ମାନେ ଭାତ ତ ହେବ। ତ ଏଠି ଭାତ ବସେଇ ଦେଇଛି ଆଉ ଏଠି ମୁଁ ମସଲା କଷୁଛି, ଦେଖିପାରୁଥିବେ କଷୁଛି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା। ସେ ସାର୍ ଆମ ସବୁଦିନ ସନ୍ଧ୍ୟାବେଳେ ଆସିବେ ଅଫିସରୁ। ଆସିଲା ପରେ ତାଙ୍କର ଆରାମଟା ଖାଇଲେ ଏଠି ଯାହା ସନ୍ଧ୍ୟାବେଳେ ସବୁଦିନ ଆସିବେ, ଯାହା ବି ହଉ, ବିସ୍କୁଟ୍ ହଉ, ମିକ୍ସଚର୍ ହଉ, ଆଉ ମୁଗ ଏପୁଲ ଫେପୁଲ ଯାହା ବି ହଉ ଖାଇବେ। ଖାଇକି 10 ମିନିଟ୍ ଟିଭି ଦେଖିବେ। ମୋତେ କହିବେ, "ଟିଭି ଦେଖ, ଟିଭି ଦେଖ।" ମୁଁ ମୋତେ ଦେଖେଇ ଦିଅନ୍ତିନି। ଆଉ କିନ୍ତୁ ମୁଁ ଯେତେବେଳେ ଟିଭି ତାଙ୍କ ସିରିଏଲ୍ ଫିରିଏଲ୍ ନା ତାଙ୍କର ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଯଦି ଅନ୍ କରିଦେବି, ତାପରେ ହେଉଛି ସେ ପଳେଇ ଆସିବେ ସେଠି ଛାଡ଼ିକି। ଆସିକି ଏଠି କ'ଣ କରୁଛନ୍ତି ଖାଲି ଦେଖନ୍ତୁ। ଏଇ ଏମିତି ଦେଖାହେଉନି ଠିକ୍ସେ, ମୁଁ ବ୍ୟାକ୍ କ୍ୟାମେରା ଦେଖେ ପୁରା ପ୍ରପର୍ ଦେଖାହେବ। ଟିକେ ଦେଖନ୍ତୁ ତାଙ୍କ ଶୋଇବାଟା। ଗୋଟେ ସିଧା କଲ ଟିକେ, ଗୋଟେ ଟିକେ ସିଧା କଲ। ଦେଖନ୍ତୁ କମଳ ଯେମିତି କେଉଁ ପଟୁ ପବନ ପଶିବନି ହେଲା। ଏ ଦେଖନ୍ତୁ ଟୋପି, କେଉଁ ପଟୁ ଥଣ୍ଡା ଯିବ, ଖାଲି ହାତ ଦୁଇଟା ତାଙ୍କର ସବୁବେଳେ ଏମିତିରେ ବି ଉଷୁମ। ଆଉ ଦେଖନ୍ତୁ ଟୋପି ଦିଆହେଇଛି, ଶୋଇପଡ଼ ଟିକେ ଟିକେ ପରେ ଟୋପି ଦିଆହେଇଛି। ଆଉ ୱେବ୍ ସିରିଜ୍ ଚାଲିଥିବ ଏଠି, ୱେବ୍ ସିରିଜ୍ ଚାଲିଛି। ଆଉ କାନରେ ଇୟର କଡ଼, ଡାକିଲେ ବି ଶୁଣିବେନି ହେଲା। ଏଇ ମଜା, ଏଇ ମଜା ତାଙ୍କର ସବୁଦିନେ। ଏଇ ଶୋଇଛନ୍ତି। ମାମାଲି ବି ଆଇଲା, କହୁଛି ମୋ ମୁଣ୍ଡ ବିନ୍ଧୁଛି, ସେ ଟିକେ ଗଡ଼ୁଥାଏ, ମୋ ରୋଷେଇ ସରିଲେ ଖାଇବା। ଆଉ ଏଇ ଆଉ ବୁବୁ ତାର ସେପଟେ ହେଉଛି ପଢ଼ୁଛି। ତାର ତ ଏକ୍ଜାମ୍, ଚାରିଟା ଏକ୍ଜାମ୍ ସରିଲାଣି, ଆଉ ଦୁଇଟା ଅଛି। ଆଉ ସେ ତ ପଢ଼ାପଢ଼ି କରିବ। ଆଉ ସନ୍ଧ୍ୟାବେଳେ ଆକ୍ଚୁଆଲି ନା ମୋର ହେଉଛି କିଚେନ୍ ପାଖରେ ଟିକେ ଲାଇଟ୍ ସର୍ଟ ବୋଲି ମୁଁ ଏଠି ରିଙ୍ଗ ଲାଇଟ୍ ଦେଇଦେଇଛି, ଦେଖିପାରୁଥିବେ। ଏଠି ଯଦି ମୁଁ ସୁଟ୍ କରିବି ନା ସନ୍ଧ୍ୟାବେଳେ କିଛି ବି ଦେଖାଯିବନି, ତ ମୁଁ ରିଙ୍ଗ ଲାଇଟ୍ ଦେଇଦେଇଛି। ଆଜି ମୁଁ ମୁଣ୍ଡ କୁଣ୍ଡେଇ ନାହିଁ, ସେଥିପାଇଁ ବାହାରି ପଡ଼ୁଛି ଚୁଟି ଗୁଡ଼ା। ଆଉ ତ ଚାଲନ୍ତୁ, ରୋଷେଇ ସରୁ, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ରୋଷେଇ ଡନ୍ ହେଇଗଲା ମୋର। ଏ ଦେଖନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳ। ବହୁତ କମ୍ ରୋଷେଇ କରିଛି ମୁଁ, କାହିଁକି ନା ହେଉଛି ଚାରି ଜଣଙ୍କ ପାଇଁ ତ କରିଛି, କିନ୍ତୁ ଆମେ ତିନି ଜଣ ଖାଇବୁ, ବୁବୁ ଖାଇବନି। କାହିଁକିନା ଦିନରେ ମୁଁ ଆଜି ଚିକେନ୍ କରିଥିଲି, ଚିକେନ୍ ଥୁଆ ହେଇଛି, ବୁବୁ ଖାଇବ। ଗଲା ଗୋଟେ ଗିନାରେ ଏଠି ଏତିକି ଚିକେନ୍ ଥୁଆ ହେଇଛି, ତାକୁ ଗରମ କରିଦେଇ ବୁବୁ ଖାଇବ। ବୁବୁ ମାଛ ଏତେ ଭଲ ପାଏନି, ମାନେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ତ ସେଥିପାଇଁ। ଆଉ ମୋ ହଜବେଣ୍ଡଙ୍କର, ମାମାଲୁର, ମୋର। ଆଉ ଏଠି ମୁଁ ଭାତ କରିଦେଇଛି। ଆଉ ଏଇ ଯେଉଁ ଛୋଟ ମାଛ ଏଠିକୁ ତାକୁ ବି ଫ୍ରାଏ କରିଦେଇ ରଖିଦେଇଛି। ବାସ୍, ଏଇ ଆଜିର ଆମର ଡିନର୍। ମୁଁ ଏବେ ବଢ଼ା ବଢ଼ି କରିକି ଦେଇସାରେ, ତାପରେ ଆଗକୁ କ'ଣ କରୁଛି ଦେଖନ୍ତୁ। ତ ଖିଆପିଆ ସରିଗଲା ଏବେ। ମାମାଲି, ଟିକେ ମ୍ୟୁଟ୍ କଲୁ। ତ ଏବେ ଆକ୍ଚୁଆଲି ଖିଆପିଆ ସରିଲା, କାହିଁକିନା ଆମର ଜଲ୍ଦି ସରିଯାଏ, 9ଟା 9:30 ସୁଦ୍ଧା ସରିଯାଏ। ଆଜି 9ଟାରେ ଖାଇଲୁ, କିନ୍ତୁ ତାପରେ ହେଉଛି କ'ଣ ହେଲା ନା ବସିକି ଗପିଲୁ ସମସ୍ତେ, ସେଇଠି କଥା ହେଉଥିଲୁ ଖାଉ ଖାଉକା ଅଧଘଣ୍ଟା ପୁରା ଗପିଲୁ। ତାପରେ ଏବେ ଆସିଲି ଗ୍ୟାସ୍ ପୋଛାପୋଛି କରିବି, କାରଣ ରାତିରେ ତ ମୁଁ ସବୁଦିନ ପୋଛାପୋଛି ସାରିକି ଶୁଏ। ଗ୍ୟାସ୍ଟା ବାସନ ବେଳେବେଳେ ରଖିଦିଏ, କାହିଁକିନା ବହୁତ ସାରା ପାଣି ଥଣ୍ଡା ହେଇଯାଏ।
ମିଛ ମିଛ।
ତମେ ଥିବ। ଆଉ ହେଉଛି ଗିଜର ଚଲେଇକି ମୁଁ ଯାଉଛି ବାସନ ଧୋଇଦେବି, କାହିଁକିନା ସକାଳୁ ବେଶୀ କଷ୍ଟ ଧୋଇବା ପାଇଁ।
ଆଉ ହଉଛି
ଏବେ ବରଂ ଥଣ୍ଡା ଲାଗୁ, ବେଟର। ଆଉ ଯାଉଛି ସବୁ ଆଇଁଷ ଫାଇଁଷ ହେଇଛି, ଆଇଁଷ ତ ଜମା ରଖେନି ସକାଳୁ ମୁଁ, ମାନେ ଗ୍ୟାସ୍ ନ ପୋଛିକି। ତାପରେ ଯାଉଛି ଫଟାଫଟ ପୋଛିବି। 10ଟା 10:30 ହେଇଗଲାଣି, ଅଧଘଣ୍ଟା ଲାଗିବ ଟୋଟାଲ୍ ୟାକୁ ପୋଛିକି ବାସନ ଧୋଇକି ଯିବି। ଆଉ ସବୁଦିନ ରାତିରେ ଏଇଆ କରେ। ତ।
ତ ଚାଲନ୍ତୁ। ଫାଇନାଲି କିଚେନ୍ କାମ ସବୁ ସରିଗଲା। କାଲି ସକାଳ ପାଇଁ ଆଉ କିଛି ଟେନସନ୍ ନାହିଁ। ଆକ୍ଚୁଆଲି ନା, ସକାଳୁ ଉଠୁ ଉଠୁକା ଯଦି ମାନେ କିଚେନ୍ ଦେଖିବେ ନା, ମନ ଖୁସି ହେଇଯିବ, ଯଦି ସଫା କରି କ୍ଲିନ୍ କରି ଶୋଇଥିବେ। ମୁଁ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରେ ଦୁଇଟା ଯାକ କରିବାକୁ, ମାନେ କିଚେନ୍ କ୍ଲିନ୍, ବାସନ ମାଜି ଶୋଇବାକୁ। କିନ୍ତୁ ବେଳେବେଳେ ଯେଉଁଦିନ ଦେହ ଭଲ ନଥାଏ, ଆପଣ ଜାଣିଛନ୍ତି, ଥଣ୍ଡା ଫଣ୍ଡା ହେଉଛି ମୋତେ, ଇନଫେକ୍ସନ୍ ହେଉଛି, ଆଲର୍ଜି, ସରି, ଆଲର୍ଜି ହେଇକି, ତ ବେଳେବେଳେ ମୁଁ ଯାହା ବି ହେଇଯାଉ, ମୋ ମେକ୍ ସିଓର ଯେ ଏଇଟା ଯେ ରୁହେ ଯେ ମୋର ଯେ ମୁଁ ଗ୍ୟାସ୍ଟାକୁ ଭଲସେ କ୍ଲିନ୍ କରିକି ଶୁଏ। କମ୍ ସେ କମ୍ ବାସନ ଯଦି ପଡ଼ିଥିବ, ମୁଁ ବାସନ ମାନେ ରୋଷେଇ କଲାବେଳେ ନା, ଯେଉଁ ବାସନରେ କିଛି କାମ ନଥିବ, ରୋଷେଇ ସରିଗଲା, ସେ ବାସନରେ ମୁଁ ଧୋଇଦିଏ, ଅଧା ଅଧି ଧୋଇ ଦେଇଥାଏ। ଆଉ ଯାହା ଖାଇଲା ପରେ ଯେତିକି ବାସନ ଥିବ, ଯେ ଆମ ଚାରି ଜଣଙ୍କର ଚାରିଟା ଥାଳି ବା ଟ୍ରେ ଥିବ ସେତିକି, ଗିନା ଗୋଟେ ଦୁଇଟା ଥିବ, ବାସ୍ ଏତିକି। ନହେଲେ ବାକି କଡ଼େଇ ଫଡ଼େଇ ମୁଁ ଧୋଇ ଦେଇଥାଏ ରୋଷେଇ କରିବା ପରେ, ମାନେ ଉଜାଡ଼ି ଦେଇକି ମୁଁ ତାକୁ ଧୋଇଦିଏ, କାହିଁକିନା ମୋତେ ସେଇଟା ଇଜି ଲାଗେ। ଖାଇସାରିଲା ପରେ ଗଦାଏ ବାସନ ମୋତେ ଭଲ ଲାଗେନି। ତ ଇଏ କିଚେନ୍ କାମ ସରିଗଲା। କିଚେନ୍ କାମ ସରିଗଲା ପରେ ମୁଁ ତାପରେ ଚେକ୍ କରେ ଏଇ ଯେଉଁ ମାନେ ଏଇ ଯେଉଁ ଡୋର୍ଟା ଆମର ଦିଆହେଇଛି କି ନାହିଁ, ବ୍ୟାକ୍ ଡୋର୍ଟା। ଆକ୍ଚୁଆଲି ଖାଇସାରିଲା ପରେ ସବୁ କାମ କିଚେନ୍ କ୍ଲିନ୍ କରିକି ଯିବା ପୂର୍ବରୁ ଏଇ ଯେଉଁ ଡୋର୍ଟା ଆମର ଏଇଟା ଲକ୍ ହେଇଛି କି ନାହିଁ ମୁଁ ସବୁଦିନ ଦେଖେ। ଇଏ ଲକ୍ ହେଇ ସାରିଥିବ, ତାପରେ ମୁଁ ସବୁ ଲାଇଟ୍ ଫାଇଟ୍ ଅଫ୍ କରେ। ଏଠି ଯେଉଁ ଲାଇଟ୍ଟା ଲଗେଇଛି, ରିଙ୍ଗ ଲାଇଟ୍ଟା, ମୁଁ ଆଗେ ସେଟାକୁ ଅଫ୍ କରିଦିଏ। ଅଫ୍ କରିକି ଏଟାକୁ ତା ଜାଗାରେ ରଖିଦିଏ। ସେ ରଖିସାରିଲା ପରେ ତାପରେ ମୁଁ ଏ ଗେଟ୍ ଡୋର୍କୁ ପୁରା ଭଲସେ ବନ୍ଦ କରେ ସବୁଦିନେ। ବାହାରେ ଯେଉଁ ଲାଇଟ୍ଟା ଜଳୁଥାଏ ତାକୁ ବି ଅଫ୍ କରେ। ରାତିରେ ଜଳେଇକି ମୁଁ ଏଇ ଯେଉଁ ଲାଇଟ୍ଟା, ବାହାର ଲାଇଟ୍ଟା ବନ୍ଦ କରିକି ଡୋର୍କୁ ମୁଁ ଭଲସେ ଲକ୍ କରିଦିଏ। ସବୁଦିନ ଏଇଟା ମୁଁ କାମ ଚେକ୍ କରିକି ଶୁଏ। ଡବଲ୍ ଲକ୍ ଅଛି ତ ଇଏ ଲକ୍ ହେଇଗଲା। ତାପରେ ଏଠି ଟିଭି ଚାଲୁଛି, ବିଗ୍ ବସ୍ ଦେଉଛି, ମୁଁ ଦେଖେ, ତାକୁ ବି ଏଠି ବନ୍ଦ କରେ। ସବୁ ଲାଇଟ୍ ବନ୍ଦ କରିବି। ଏଇଟା କିଚେନ୍ ଲାଇଟ୍ଟା ବି ବନ୍ଦ କରିଦେଲି। ତାପରେ ମୁହଁ ଫୁହଁ ମୁଁ କ୍ଲିନ୍ କରିଦେଇଛି ଖାଲି ଥଣ୍ଡା ପାଣିରେ। ଆଉ ମୁଁ ରାତିରେ ଫେସ୍ ୱାଶ୍ କିଛି ଲଗାନି, ଖାଲି କ୍ଲିନ୍ କରିକି ପାଣିରେ ମୁଁ ମୁହଁଟା ଧୋଇଦିଏ। ଆଉ ଇଏ ଦେଖନ୍ତୁ, ମାମାଲି ତାର ମୋବାଇଲ ଧରିଛି, ଡାଟା ନାହିଁ, ଖାଲି ମୋବାଇଲ ଧରି ଗେମ୍ ଖେଳୁଛି। ଇଏ ବି ତାଙ୍କର ଶୋଇଲେଣି। ମୁଁ ଏବେ ପାଣି ନେଇ ଆସ ନା ପାଣି। ହଁ, ପାଣି କାମ ୟାଙ୍କର, ଏ ବାପ ଝିଅଙ୍କର ପାଣି ଆଣିବାଟା, ମୁଁ ଆଣେନି, ସେମାନେ ନେଇ ଆସନ୍ତି। ଥଣ୍ଡା ପାଣି 2ଟି ବୋତଲ ଆଉ ଥର୍ମୋଫ୍ଲାସ୍କରେ 1 ଲିଟର ପାଣି, ମାନେ ଗରମ ପାଣି ରହିଲା। ଏବେ ମୁଁ ଯିବି ଟିକେ ସ୍କିନ୍ କେୟାର କରିବି। ମୁଁ ଯେଉଁ ଭିଟାମିନ୍ ସିର ସେରମ୍ ଆପଣମାନଙ୍କୁ ଦେଖେଇଥିଲି କାଲିର ବ୍ଲଗ୍ରେ, ସେଇଟା ଲଗେଇବି ଆଉ ଆଇ କ୍ରିମ୍, ଏତିକି ଲଗାଏ ମୁଁ, ଆଉ କିଛି ନୁହଁ। ଲଗେଇକି ତାପରେ ଶୋଇବି ବାସ୍। ଏବେ ରାତି 11ଟା ବୋଧେ ହେଇଗଲାଣି, 11ଟା 10 ହେଇଛି, କିନ୍ତୁ ଏଇ ଘରରେ ଆମର 15 ମିନିଟ୍ ଫାଷ୍ଟ ଅଛି, ମାନେ 9ଟା 10ଟା 55 ହେଇଗଲାଣି। ଏବେ ସିଧା ଯିବି, ମୋବାଇଲ ରଖିବି କି ସ୍କିନ୍ କେୟାର ଟିକେ କରିକି ଶୋଇବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, good night, bye bye. Good night କର, ଗୁଡ୍ ନାଇଟ୍।
Good night.
ମାମାଲ, good night.
Good night.
ଅନଉନୁ।
Good night.
ଆଉ ଥଣ୍ଡା ଦେଖିପାରୁଛନ୍ତି ନା, ବ୍ଲାଙ୍କେଟ୍ ଦେଖିକି ଜାଣିପାରୁଥିବେ କେତେ ଥଣ୍ଡା। ତ ଚାଲନ୍ତୁ, ବାଏ ବାଏ।